ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଏକ ପ୍ରେରଣାଦାୟକ ଭିଡ଼ିଓ, ଯାହାକୁ ଦେଖି ସାରିଲା ପରେ ଆପଣ ଅଣ୍ଟା ଭିଡ଼ି ଠିଆ ହେବେ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ। ଆଜିର ଏହି କାହାଣୀ ମାଧ୍ୟମରେ ମୁଁ ଆପଣଙ୍କ ମନରେ କିଛି କରିବା ପାଇଁ, ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ସାହସ ଭରିଦେବି। ଗୋଟିଏ ଗରିବ ଲୋକ ଥିଲା। ପାହାଡ଼ରେ ଥିବା ଏକ ଜଙ୍ଗଲ ପାଖରେ ସେ ରୁହେ। ତା ସ୍ତ୍ରୀ ତା ପିଲାର ମା ହେବାକୁ ଯାଉଥିଲା। ଯେତେବେଳେ ତା ସ୍ତ୍ରୀର ଡେଲିଭରି ପେନ୍ ଆରମ୍ଭ ହେଲା, ସେ ତାକୁ ଡାକ୍ତର ପାଖକୁ ନେବା ପାଇଁ ବହୁତ ଚେଷ୍ଟା କରିଲା, କିନ୍ତୁ ପାହାଡ଼ରେ ରାସ୍ତା ନଥିବାରୁ ସେ ତାର ସ୍ତ୍ରୀକୁ ନେଇପାରିଲା ନାହିଁ। ଫଳରେ ତା ସ୍ତ୍ରୀ ଏବଂ ପିଲା ଦୁହେଁ ମରିଗଲେ। ସେ ସେଇଠୁ ଏକ ଲକ୍ଷ୍ୟ ସ୍ଥିର କଲା, ଏକ ନିଷ୍ପତ୍ତି ନେଲା, ସିଏ ସେ ପାହାଡ଼ ମଝିରେ ଏକ ରାସ୍ତା କରିବ। ସେ ଏକା ଛେଣି ଓ ହାତୁଡ଼ାରେ ପାହାଡ଼ ଖୋଳି 15 ବର୍ଷ ମଧ୍ୟରେ ଏକ ରାସ୍ତା ତିଆରି କରିଲା। ହଁ, ଏ କାହାଣୀ ହେଉଛି ଦଶରଥ ମାଝୀର। ଲକ୍ଷ୍ୟ ସ୍ଥିର ଓ ନିରନ୍ତର ପ୍ରୟାସ କରିଲେ ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ। ଯଦି ଦଶରଥ ମାଝୀ ଛେଣି ଓ ହାତୁଡ଼ାରେ ଗୋଟିଏ ପାହାଡ଼ ମଝିରେ ରାସ୍ତା କରିପାରିଲା, ତାହେଲେ ତମେ କାହିଁକି ତୁମ ଲକ୍ଷ୍ୟ ପୂରଣ କରିପାରିବ ନାହିଁ? ବାସ୍, ନିରନ୍ତର ପ୍ରୟାସ କରିଚାଲିବା ଦରକାର। ଯଦି ସଫଳତା କିପରି ପାଇବ ପଚରାଯାଏ ଏବଂ ଏହାକୁ ଗୋଟିଏ ଶବ୍ଦରେ କହିବାକୁ କୁହାଯାଏ, ତାହା ହେଉଛି ନିରନ୍ତର ପ୍ରୟାସ। ହଁ ଆଜ୍ଞା, ନିରନ୍ତର ପ୍ରୟାସ କରନ୍ତୁ ନା, ସଫଳତା ନିଶ୍ଚିନ୍ତ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ପ୍ରେରଣାଦାୟକ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଆପଣଙ୍କୁ ମିଳିବ।